ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ମୁଁ ମୋର ସକାଳର ଗାଧୁଆ ପାଧୁଆ କାମ, ଠାକୁର ପୂଜା ସବୁ ସାରି ଦେଇକି ଏବେ ମୁଁ ଛାତ ଉପରକୁ କପଡ଼ା ଶୁଖାଇବାକୁ ଆସିଛି। ମୁଁ ଏବେ ଛାତ ଉପରେ କପଡ଼ା ଶୁଖାଉଛି ଆଉ ତା ସହିତ ଗଛରେ ସବୁ ପାଣି ଦେଇଦେବି। ଗଛ ସବୁ ଶୁଖି ଯାଇଛି, ମାନେ ପାଣି ସବୁ ଶୁଖିଯାଇଛି। ଆଉ କାଲି ସକାଳେ ପାଣି ଦେଇଥିଲି, ଖରାରେ ସବୁ ପାଣି ଶୁଖିଗଲା। ଉପରଓଳି ଆଉ ମୋତେ ଟାଇମ୍ ହେଇନି, ମୁଁ ଆଉ ଗଛରେ ପାଣି ଦେଇନି। ଆମର ଶାଗ ବୁଣା ହେଇଛି ଏଇ ଯେଉଁ ଟ୍ରେରେ, ସେଥିରେ ମୋତେ ଟିକେ ପାଣି ଦେବାକୁ ପଡ଼ିବ। ଆଉ ଯେତେ ଫୁଲ କୁଣ୍ଡ ଅଛି ସବୁଥିରେ ପାଣି ଦେଇଦେବି। ଆଉ ମୁଁ କେମିତି କ'ଣ ପାଣି ଦେଉଛି, କପଡ଼ା ଶୁଖାଉଛି, ସେସବୁ ଟିକେ ଟିକେ ଭିଡ଼ିଓ କରିଦେଇଛି ଆଉ ମୁଁ ଆପଣମାନଙ୍କ ପାଖରେ ସେସବୁ ସେୟାର କରିବି। ଏବେ ମୁଁ ଏ କାମ ସବୁ ସାରି ଦେଇକି ଘରକୁ ଯାଇକି ପୁଣି ବ୍ରେକଫାଷ୍ଟ ପ୍ରିପେୟାର କରିବି, ପିଲାମାନେ ଖାଇବେ ସବୁ। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଲଞ୍ଚର ପ୍ରିପେୟାର ହେବ। ଏସବୁ କାମ ତ ଆମର ଚାଲିଥିବ ଦିନ ସାରା। ମୁଁ ସେଇଥିରୁ କିଛି କିଛି ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆଜି ଭାବୁଛି ଲଞ୍ଚରେ କ'ଣ କରିବି ସେସବୁ ଟିକେ ସେୟାର କରିଦେବି। ଆଉ ମୋର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଭିଡ଼ିଓ ଦେଖିକି ଆପଣମାନେ ମୋତେ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। ଆଉ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର। ଆପଣମାନଙ୍କ ବିନା ସାହାଯ୍ୟରେ କେହି କେବେ ଆଗକୁ ଯାଇପାରିନାହାନ୍ତି। ଆଉ ମୁଁ ବି ଭୁଲ କରୁଛି, ଭିଡ଼ିଓ ଠିକ୍ରେ ଛାଡ଼ି ପାରୁନି, ସେଇଥିପାଇଁ ମୋର ଭ୍ୟୁ ସବସ୍କ୍ରାଇବ୍ କିଛି ବଢ଼ି ପାରୁନି। ଆଉ ଏବେ ଭାବୁଛି ଡେଲି କିଛି କିଛି ନିଶ୍ଚୟ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଚେଷ୍ଟା ତ କରୁଛି, ଦେଖିବା ଆଗକୁ କ'ଣ ହେଉଛି, ହେଲେ କରିବି ବୋଲି ନିଶ୍ଚୟ ଭାବୁଛି। ହଉ, ମୁଁ ଏବେ ତଳକୁ ଯାଉଛି, ମୋର ବ୍ରେକଫାଷ୍ଟ ଆରମ୍ଭ କରିଦେବି। ଆଉ ସବୁ ପ୍ରିପେୟାର କରିକି ଆପଣମାନଙ୍କୁ ମୁଁ ସେସବୁ ସେୟାର କରୁଛି। ଏବେ ମୁଁ ଛାତ ଉପରେ ଫାଷ୍ଟ କପଡ଼ା ସବୁ ଶୁଖେଇ ନେଉଛି। ମୁଁ ସବୁ କପଡ଼ା ଧୋଇ ଦେଇକି ନେଇ ଆସିଛି। ଏବେ ମୁଁ ସବୁ କପଡ଼ା ଶୁଖେଇଦେବି। ତାପରେ ମୋର ପାଣି ମେସିନ୍ ଚାଲିଛି, ମୋଟର ମୁଁ ଲଗେଇ ଦେଇଛି। ଛାତ ଉପରେ ମୋର ପାଣି ଟାଙ୍କି ଫୁଲ୍ ହେଉଛି, ସେଇ ଟାଇମ୍ରେ ମୁଁ ଗଛରେ ସବୁ ପାଣି ଦେଇଦେବି। ଖରା ବି ବହୁତ ହେଉଛି, ସେଥିଲାଗି ପ୍ରତ୍ୟେକ ଦିନ ପାଣି ନଦେଲେ ହେଉନି। ମୁଁ ଏଇ କପଡ଼ା ଶୁଖେଇ ସାରିଲା ପରେ ଗଛରେ ସବୁ ପାଣି ଦେଇଦେବି। ଆଉ ମୋର ଭିଡ଼ିଓ ଆଗକୁ ଦେଖନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ମୋର ଭିଡ଼ିଓ ଆପଣମାନେ ଦେଖିକି ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓକୁ ଆସୁଛନ୍ତି ତାହେଲେ ମୋ ଭିଡ଼ିଓକୁ ଦେଖିକି ମୋତେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଏବେ କପଡ଼ା ସବୁ ଶୁଖେଇଦେବି, ତାପରେ ପାଣି ଦେବି, ଆଉ ତାପରେ ତଳକୁ ଯାଇକି ପୁଣି ମୋର ଆଜିର ରୋଷେଇବାସ ସବୁ ମୁଁ ଷ୍ଟାର୍ଟ କରିଦେବି।
Everything you know is in your mind.
ଏବେ ମୁଁ ତଳକୁ ଆସିଲି, ଆସିକି ମୋର ରୋଷେଇବାସ ସବୁ ଷ୍ଟାର୍ଟ କରିଦେଲି। ମୁଁ ଏବେ ପଣସ କାଟି ଦେଇଥିଲି। ପଣସ କାଟିକି ମୁଁ ଏବେ ତାକୁ ଫାଷ୍ଟ ସିଝେଇ ନେଉଛି। ଏଇ ପ୍ରେସରରେ କିଛି ପାଣି ଦେଇ ଦେଇଥିଲି ଆଉ ପଣସ ଯେଉଁ କଟା ଯାଇଥିବା ପଣସକୁ ଦେଇଦେଇକି ସେଥିରେ ଲୁଣ ହଳଦୀ ଦେଇକି ମୁଁ ସିଝେଇ ଦେଉଛି। ଏହାକୁ ଆଜି ମୁଁ ପଣସ ତରକାରୀ କରିବି। ଏବେ 2 3ଟା ସିଟି ପଳେଇ ଆସିଲା ପରେ ମୁଁ ପୁଣି ତରକାରୀ ଷ୍ଟାର୍ଟ କରିବି। ମୁଁ ମୋର ସେଇ ସିଝେଇଥିବା ପଣସକୁ ଓହ୍ଲେଇ ଦେଲା ପରେ ମୁଁ ଏବେ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ସେଥିରେ ତେଲ ଦେଇଦେଉଛି। ଇଏ ହେଉଛି ସୋରିଷ ତେଲ ଦେଉଛି। ମୁଁ ଏବେ ମସଲା ରେଡ଼ି କରିନେବି ସେ ପଣସ ତରକାରୀ ପାଇଁ। ମୋର ତେଲ ଗରମ ହେଇଗଲା, ମୁଁ ଏଥିରେ କିଛି ଅଧା ଚାମଚ ଜିରା ସେଥିରେ ଦେଇଦେଉଛି। ଜିରା ଫୁଟିଗଲା, ମୁଁ ଏବେ ସେଥିରେ କଟା ଯାଇଥିବା ପିଆଜ ବି ପକାଇଦେବି। ଏ ଗୋଟେ ବଡ଼ ପିଆଜ ମୁଁ କାଟି ଦେଇଛି, ତାକୁ ମୁଁ ଏବେ ଭାଜି ନେଉଛି। ତାପରେ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଯେମିତି ମସଲା ବନାନ୍ତି ତରକାରୀ ପାଇଁ, ମୁଁ ସେମିତି ମସଲା ବନେଇ ନେଉଛି। ମୁଁ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ସେ ଭାଜି ହେଇଗଲା ପରେ ସେଥିରେ ମୁଁ ଶୁଖିଲା ପାଉଡ଼ର କିଛି ଦେଇଦେବି, କରି ପାଉଡ଼ର। ମସଲା ଏପଟେ ଭାଜୁଛି, ମୁଁ ଏ ପାଖେ ପୁଣି ପୋଇପତ୍ର ଆଉ ବୁଟ ଡାଲିର ଭଜା ବସେଇଛି ତାୱାରେ। ମୁଁ ଦୁଇ ପାଖେ ମୋର ରୋଷେଇ ଚାଲିଛି। ଏବେ ମୁଁ ସେଇ ମସଲାରେ କିଛି ପାଣି ଦେଇଦେଇକି ଭଲ ଭାବେ ଭାଜି ନେଉଛି। ମସଲା କଷି ହେଇଗଲା ପରେ ମୁଁ ସେ ମସଲା ପାଉଡ଼ର ସବୁ ପୁଣି କିଛି କିଛି ଦେଉଛି। ଏବେ ସିଝା ଯାଇଥିବା ପଣସ ମୁଁ ସେ ମସଲାରେ ଦେଇକି ପୁଣି ଭଲ ଭାବେ କଷି ନେଉଛି। ଆଉ 2ଟା ଆଳୁ ସିଝେଇକି ମୁଁ ରଖିଥିଲି, ତାକୁ ବି ଚୋପା ଛଡ଼େଇକି କାଟିକି ସେଇ ପଣସ ସହିତ ମସଲାରେ କଷି ନେଉଛି। ଏଇ ଦେଖନ୍ତୁ ମସଲାରେ ମୋର ପଣସ ସିଝା ଆଉ ଆଳୁ କେମିତି ମୁଁ କଷୁଛି। ଏମିତି ତରକାରୀ ତ ଭଲ ଲାଗେ। ଇଏ ବର୍ଷକ ଥରେ ସିଜିନ୍ରେ ଆମର ଏ ତରକାରୀ ହେଲାକି ଏମିତି ପଣସ କଷି ମିଳୁଥିବା ସମୟରେ ଆମେ ଆଣିକି ବେଳେବେଳେ ତରକାରୀ କରିଦେଉଛୁ। ଏଇ ଦେଖନ୍ତୁ ମୋ ତରକାରୀ କେତେ ଭଲ ଦେଖାଯାଉଛି। ଏବେ ଆମର ଲଞ୍ଚ ରେଡ଼ି। ଭାତ, ଡାଲି, ପଣସ ତରକାରୀ, ଶାଗ ଆଉ ସେଇ ବୁଟ ପୋଇର ଭଜା, ପତ୍ର ଭଜା ଆଉ ଖଟା, ଏସବୁ ନେଇକି ଏବେ ଆମର ଖିଆପିଆ ଚାଲିଛି। ଆମେ 2 ଜଣ ଏବେ ଖାଉଛୁ। ଆମର ଖିଆପିଆ ସରିଗଲା ପରେ ମୁଁ ଏବେ ଆକ୍ୱାଗାର୍ଡ଼ରୁ କିଛି ପାଣି ଭରି ନେଉଛି। ଏହା ହେଉଛି ଆଜିର ମୋର ଲଞ୍ଚର ସବୁ କାମ ସରିଗଲା। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର। ମୋର ନେକ୍ସଟ ଭିଡ଼ିଓ ପୁଣି ଆପଣମାନେ ଦେଖନ୍ତୁ।